ଆମ ସ୍କୁଲକୁ ଟିଚର ଦେଉନାହାନ୍ତି। ପ୍ରାୟ 2 ବର୍ଷ ହେଲାଣି ଆମେ ହଇରାଣ ହେଉଛୁ। ଆମକୁ ଜମା ଟିଚର ଦେଉନାହାନ୍ତି। ଆମ ମାସେ ପରେ ପରୀକ୍ଷା, ଆମେ ହଇରାଣ ହେଉଛୁ। ଆମକୁ ଟିଚର ନଦେଲେ ଆମେ ପରୀକ୍ଷାରେ ଫେଲ୍ ହେଇପାରିବୁ, ତଳକୁ ଖସି ଯାଇପାରିବୁ ଓ ଖସି ଯାଇପାରିବୁ। ରାଜ୍ୟ ସରକାର ଜାଣିବା ଦରକାର କି ମାଳିସାହି ସ୍କୁଲକୁ ଟିଚର ଦେଉନାହାନ୍ତି। ସେ ଜାଣିବା ଦରକାର କି ଟିଚର ନଦେଲେ ହଇରାଣ ହେଉଛନ୍ତି। ରାଜ୍ୟ ସରକାର ଜାଣିବା ଦରକାର, ଆମେ ନହେଲେ ତଳକୁ ଖସି ଯାଇପାରିବୁ।
ଆମ ସ୍କୁଲରେ ଟିଚର ନାହାନ୍ତି। ଟିଚର ନଦେଲେ ଆମେ ପାଠ ପଢ଼ିନାହୁଁ। ପ୍ରାୟ 2 ବର୍ଷ ହେଲାଣି ଆମ ସ୍କୁଲରେ ଟିଚର ଦେଉନାହାନ୍ତି। ଆମର ମାତ୍ର ଜଣେ ଦିଦି, ସେ ଆମକୁ ଠିକ୍ ସେ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଯଦି ଟିଚର ନଦେବେ, ଆମେ ଠିକ୍ ସେ ପାଠ ପଢ଼ିବୁନି। ମାସେ ପରେ ଆମ ପରୀକ୍ଷା ଅଛି ବି, ଆମେ ପରୀକ୍ଷା ନହେଲେ ପାସ୍ ହେଇପାରିବୁନି। ଆମେ ସବୁଥିରେ ତଳକୁ ଯାଇପାରିବୁ, ସବୁଥିରେ ତଳକୁ ଯିବୁ ଭାରି। ଆମକୁ ସେଥିପାଇଁ ଟିଚର ଆବଶ୍ୟକତା।
ଆଜ୍ଞା, ଆମ ମାଳିସାହି ସ୍କୁଲରେ ଗୋଟେ ଶିକ୍ଷକ ନିହାତି ଦରକାର। 2 ବର୍ଷ ହେଲା ଶିକ୍ଷକ ଗୋଟେ ଦେବେ ଦେବେ ବୋଲି ଦେଇପାରୁନାହାନ୍ତି। ଆମେ ବାରମ୍ବାର ତାଙ୍କୁ ଆପ୍ଲିକେସନ କରୁଛୁ, ଆମ କଥା ବି କେହି ଶୁଣୁନାହାନ୍ତି। 63 ପିଲା ଆମର ଭାରି ହଇରାଣ କରୁଛନ୍ତି। ରାଜ୍ୟରେ ପିଲାଙ୍କୁ ଶିକ୍ଷାଟା ନିହାତି ଦରକାର। ତେଣୁକରି ଆମ ନରସିଂହପୁର ବ୍ଲକର ମାଳିସାହି ଗ୍ରାମରେ ବହୁତ ଅସୁବିଧା ହେଉଛି। ତେଣୁକରି ଶିକ୍ଷକଟେ ଲାଗି ଆମେ ଆସିକି ଏଇଠି ଉପସ୍ଥିତ ଅଛୁ।